ଅନୁଭବ କୁଆଡ଼େ ଟଙ୍କାଟେ ବି ବର୍ଷାଙ୍କୁ ଦେବେନି। ଏଇଟା ଯଦି ବର୍ଷା ଅନୁଭବଙ୍କ କ୍ଷେତ୍ରରେ ସ୍ତ୍ରୀ ଠାରୁ ସ୍ୱାମୀ ଚାହିଁଲେ ଭରଣ ପୋଷଣ ନେଇପାରିବ?
ଶୁଣନ୍ତୁ, ନ୍ୟୁଜ୍ ଦେଖିଦେଲେ ମୋ ସ୍ତ୍ରୀଟା ଏତେ ପାଠଶାଠ ପଢ଼ିଛି ଆଉ କେସ୍ ଫେସ୍ କଲେ ସେ କିଛି ମେଣ୍ଟେନାନ୍ସ ପାଇବନି, ୟା ଖୁସି ହେଉଛି। ବାସ୍ତବରେ ସେୟା ନୁହେଁ। ବାସ୍ତବରେ 8,000 ଟଙ୍କା 5 କି ରିଲାକ୍ସ ପୁରା। ଏମିତି କଣ୍ଟ୍ରିରେ ଅଛେ ଏବେ ଜେନେରାଲ ସେନ୍ସରେ ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଇନି। ପୁରୁଷମାନେ ମଣିଷ ନୁହନ୍ତି ବୋଲି ଆମର, ପୁରୁଷମାନେ ମଣିଷ ନୁହନ୍ତି ବୋଲି ଆମର
କଥା ଜଣେ ଆଡଭୋକେଟ ହେଇକି ଆପଣ କହିପାରିବେ?
ଅବଭିୟସଲି, ମୁଁ ତ ସବୁ ଜାଗାରେ କହୁଛି, ଆଜି କ'ଣ ନୂଆ କଥା କହୁଛି? ପୁରୁଷମାନଙ୍କୁ ବଡ଼ ପାଟିରେ ଏଇଠି କହୁଛି। ଯଦିଓ କନଷ୍ଟିଟ୍ୟୁସନରେ ଆର୍ଟିକଲ 14 କରାଯାଉଛି men and women are equal right, କିନ୍ତୁ ଥରେ ବାସ୍ତବ ଥରେ ଚିନ୍ତା କରିକି ଦେଖନ୍ତୁ, ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଇଛି କି?
ଅନୁଭବ କୁଆଡ଼େ ଟଙ୍କାଟେ ବି ବର୍ଷାଙ୍କୁ ଦେବେନି, ଏଇଟା କେତେ ଦୂର ସତ, ଭରଣ ପୋଷଣ?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ତାଙ୍କର ବର୍ତ୍ତମାନ ଯେଉଁ ସିଚୁଏସନ୍, ବର୍ତ୍ତମାନ ସିଚୁଏସନ୍ରେ ଏଇଟା ଆଉ ଆକ୍ଚୁଆଲି ଡିସ୍କସନ୍ କରିବାଟା ଆଉ ଠିକ୍ ହେବନି ବୋଲି ମୋର ମତାମତ। ଆଉ ମୁଁ ତ ତାଙ୍କର ଆକ୍ଚୁଆଲି ଅର୍ଡ଼ର ସିଟ୍ଟାକୁ ଦେଖିନି, କିନ୍ତୁ ଯାହା ମୁଁ ଶୁଣୁଥିଲି ଯେ ତାଙ୍କର ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସର ଯେଉଁ କେସ୍ଟା ହେଇଥିଲା, ସେଥିରେ ଅନରେବଲ୍ କୋର୍ଟ ଯେହେତୁ ଡୋମେଷ୍ଟିକ୍ ଭାୟୋଲେନ୍ସର ସେମିତି କୌଣସି ପ୍ରକାର ସିମ୍ପଟମ୍ ତାଙ୍କୁ ପାଇଲେନି, ତେଣୁ ସେ କୌଣସି ପ୍ରକାର ତାଙ୍କ ଏଗନେଷ୍ଟରେ ଆଉ କୌଣସି ଜୋରିମାନା, ଯେଉଁଟାକୁ ଆମେ ଜୋରିମାନା ବୋଲି କହୁଛେ, ସେଇଟା କରିନାହାନ୍ତି ବୋଲି ମୋ ପାଖେ ଯାହା ଯେତିକି ଇନଫର୍ମେସନ୍। ତେଣୁ ଯେହେତୁ ତାଙ୍କର ଗୋଟେ ଡାଇଭର୍ସ ଫାଇଭର୍ସ ହେଇକି ସବୁ ସେଟ୍ ସାଟ୍ ହେଇକି ରହିଲାଣି, ଆଉ ସେଇ ବିଷୟରେ ଗୋଟେ ଡିସ୍କସନ୍ କରିକିରି ତାଙ୍କର ଯେଉଁ ଘାଟାକୁ ଉଜ୍ଜୀବିତ କରିବା ପାଇଁ ମୁଁ ଆଉ ଠିକ୍ ବୋଲି ଭାବୁ ନାହିଁ। ଭରଣ ପୋଷଣ ହେଉଛି ଅଲଗା, ଡୋମେଷ୍ଟିକ୍ ଭାୟୋଲେନ୍ସ ଅଲଗା। ଭରଣ ପୋଷଣ ହେଉଛି 125, ଯେଉଁଟା ମେଣ୍ଟେନାନ୍ସର କଥା। Domestic violence is different. Domestic violence ହେଉଛି ଘର ଭିତରେ ଯଦି କିଛି ଘରୋଇ ହିଂସା ହେଇଥିବ, ସେଥିପାଇଁ କୋର୍ଟ କ'ଣ କରନ୍ତି, ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ରେ କିଛି ଗୋଟେ ମାନେ ଜୋରିମାନା ଅର୍ଥ ଯେଉଁଟା କୁହାଯିବ, 80,000, ଲକ୍ଷେ ଟଙ୍କା, 50,000, ଯେଉଁ ପାର୍ଟି ଦେଖିର ଇନକମ୍ ଦେଖିକି ସେ ଅନୁସାରେ ତାକୁ କରାଯାଏ।
ଏଇଟା ଗୋଟେ କ୍ଷତିପୂରଣ।
ଏଇଟା ଗୋଟେ କ୍ଷତିପୂରଣ ବୋଲି କୁହାଯାଏ ଏଇଟା।
ନା କ୍ଷତିପୂରଣ ନା ଭରଣ ପୋଷଣ।
ଭରଣ ପୋଷଣ is different, କ୍ଷତିପୂରଣ is different. ତେଣୁ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ରେ ଯେଉଁଟା ଅର୍ଡ଼ର ହୁଏ, ସେଇଟା ଆକ୍ଚୁଆଲି ଯେଉଁଟା କୁହାଯିବ କ୍ଷତିପୂରଣ ବୋଲି କରାଯାଏ।
ତେବେ ଯାହା ଘଟିଲା ସୁପରଷ୍ଟାରଙ୍କ କ୍ଷେତ୍ରରେ, ଯଦି ଜଣେ ସାଧାରଣ ଲୋକର ସ୍ତ୍ରୀଟିଏ ବି ସ୍ୱାବଲମ୍ବୀ ହେଇଥିବ କିମ୍ବା ସ୍ୱାମୀଠାରୁ ଅଧିକ ଟଙ୍କା ରୋଜଗାର କରୁଥିବ, ତାହେଲେ ଏ କଥା ରିପିଟ୍ ହେବ?
ଶୁଣନ୍ତୁ, ଆପଣ ଯେଉଁଟା କହୁଛନ୍ତି, ଯଦି ସ୍ତ୍ରୀ ଏଜୁକେଟେଡ଼ ଥିବ ଏବଂ ତା'ର ରୋଜଗାର ଥିବ, ସେ ଯେଉଁ ଭରଣ ପୋଷଣ ପାଇବେନି, ଏଇଟା ଯେଉଁଟା ଆପଣ କହୁଛନ୍ତି, ଦେଖନ୍ତୁ, ଆପଣ ଲଟାକୁ ବିଭିନ୍ନ ଭାରତବର୍ଷରେ ଯେଉଁ ଲ ଗୁଡ଼ିକ ତିଆରି ହେଇଛି, ସେଇଟା ହେଉଛି ବିଭିନ୍ନ ଭେରାଇଟିରେ ତିଆରି ହେଇଛି। ସର୍କମଷ୍ଟାନ୍ସେସ୍କୁ ଦେଖିକି ଏସବୁ ଜିନିଷ ଗୁଡ଼ାକ ବ୍ୟବହାର କରାଯାଏ। ଅଳ୍ପ ଦିନ ପୂର୍ବରୁ ଆପଣ ଦେଖିଥିବେ, ଆମର ଅନରେବୁଲ୍ ହାଇକୋର୍ଟଙ୍କର ଗୋଟେ ଜଜମେଣ୍ଟ ଆସିଲା, ଯେଉଁ ଯଦି ସ୍ତ୍ରୀ ହାଇ କ୍ୱାଲିଫାଏଡ଼୍ ହେଇଥିବ, ତାହେଲେ ତାକୁ ଭରଣ ପୋଷଣ ଦେବାକୁ ପଡ଼ିବନି। ଏଇ ଯେଉଁ ଜଜମେଣ୍ଟଟା ବୋଲି ଆପଣ ଦେଖିଥିବେ, ସମସ୍ତ ଖବରକାଗଜରେ ବାହାରିଲା, ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ବାହାରିଲା, ରିପୋର୍ଟେଡ଼ ହେଲା ବୋଲି ସବୁ ବିରାଟ ବାଜା ବାଜା, ଲୋକମାନେ ଭାରି ଖୁସି ହେଇଗଲେ, ବାহ, ଯାଉ, ହାଇ କ୍ୱାଲିଫାଏଡ଼୍ ଯଦି ସ୍ତ୍ରୀ ହେଇଥିବ ତାହେଲେ ଦେବନି। କିନ୍ତୁ ସେ ଜଜମେଣ୍ଟ ଆଉ କେହି ପଢ଼ିଲେନି। ସେ ଜଜମେଣ୍ଟରେ ପୁରା କ୍ଲିଅର ଲେଖା ହେଇଛି ଯେ ତାଙ୍କ ସ୍ତ୍ରୀ ହାଇ କ୍ୱାଲିଫାଏଡ଼୍, ସିଏ ଏନ୍ଡିଟିଭିରେ ପ୍ରେସ୍ ରିପୋର୍ଟର ଭାବେ କାର୍ଯ୍ୟ କରୁଥିଲେ। ସେ ଜଜମେଣ୍ଟ ବି ମୋ ପାଖରେ ଅଛି, ଯଦି ଆପଣ ଚାହିଁବେ ମୁଁ ଦେଖେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। 8,000 ଟଙ୍କା ତାଙ୍କ ମେଣ୍ଟେନାନ୍ସ ହେଇଥିଲା। ସବୁ ଜିନିଷ ପରେ ଲାଷ୍ଟକୁ ଲେଖା ହେଇଛି ଯେ 8,000ରୁ ତାଙ୍କୁ 5,000 ଲେଖା ମେଣ୍ଟେନାନ୍ସ ଦେବାକୁ ପଡ଼ିବ। ତେଣୁ ଲୋକ ଏପଟେ ଖୁସି ହେଇଗଲେ କ'ଣ ଖବରକାଗଜ ଦେଖି। ଆକ୍ଚୁଆଲି କ'ଣ ହେଉଛି କି, ଯେଉଁମାନେ ନ୍ୟୁଜ୍ କରୁଛନ୍ତି, ଜେନେରାଲ ସେନ୍ସରେ ଜଜମେଣ୍ଟ ଗୁଡ଼ିକ ପଢ଼ି ସାରିକି ନ୍ୟୁଜ୍ କରିବା ବେଟର୍। ଏମାନେ କ'ଣ କରୁଛନ୍ତି, ଯେଉଁ ଟିକେ ନା କ'ଣ ଶୁଣି ଦେଉଛନ୍ତି, ସେଇଟାକୁ ନେଇ ହେଡ଼ଲାଇନ୍ସ କରି ଥୋଇଦେଲେ। ଏଜୁକେଟେଡ଼ ଲୋକମାନଙ୍କୁ ଆଉ ସ୍ୱାମୀ ସ୍ତ୍ରୀଙ୍କୁ ଆଉ ଭରଣ ପୋଷଣ ଦେବାକୁ ପଡ଼ିବନି, ଲୋକ ଖୁସି ସମସ୍ତେ। ଆଜି ଡେଟ୍ରେ ସମସ୍ତେ ହାଇ କ୍ୱାଲିଫାଏଡ଼୍ ଝିଅମାନେ ଓ ସ୍ୱାମୀମାନେ କିଛି ଦିନ ପାଇଁ ଓ ଭାରି ଖୁସି। କିନ୍ତୁ ପ୍ରକୃତରେ ସେ ଜଜମେଣ୍ଟର ଲାଷ୍ଟ ଲେଖା ହେଇଛି, ତାଙ୍କର 8,000 ଟଙ୍କା ମେଣ୍ଟେନାନ୍ସ ଥିଲା, ତାଙ୍କୁ 5,000 ଟଙ୍କା ଆଲାଉ କରାଗଲା।
କମିଆଗଲା କିନ୍ତୁ।
ଆରେ, ଅବଭିୟସଲି କମିବ। ଯେତେବେଳେ ତଳ କୋର୍ଟରେ ମନେକର ଗୋଟେ କେସ୍ଟେ, ଗୋଟେ ମେଣ୍ଟେନାନ୍ସଟେ ହେଇଛି, ମନେକର ତଳ କୋର୍ଟ କରିଛନ୍ତି ତାକୁ 12,000 ଟଙ୍କା ମେଣ୍ଟେନାନ୍ସ, ଗୋଟେ ଲୋକ ହାଇକୋର୍ଟକୁ ଯାଇଛି, ହାଇକୋର୍ଟ ଯାଇଛି, ହାଇକୋର୍ଟର ଯେମିତି ହେଲେ ଗୋଟେ 1,000 ଟଙ୍କା ତ କମେଇବେ। ଆଉ ଲୋକଟା ହାଇକୋର୍ଟ ଯାଇଛି କିମ୍ବା ସମାନ ରଖିବେ। ଆମେ ଜେନେରାଲ ସେନ୍ସରେ ଆମେ ଅନରେବୁଲ୍ କୋର୍ଟମାନଙ୍କୁ କ'ଣ, ଯେତେବେଳେ ଆମେ ଯାଉ ଗୋଟେ ହାଇକୋର୍ଟକୁ, ଗୋଟେ ଲୋକ ଗୋଟେ ମନେକର ଜଣଙ୍କର 20,000 ଟଙ୍କା ମେଣ୍ଟେନାନ୍ସ ହେଇଛି, ସେ ଅନରେବୁଲ୍ ହାଇକୋର୍ଟ ଜଣେ ଆଡ଼ଭୋକେଟ୍ ନେଇକି ଯାଇଛନ୍ତି କେସ୍ ଟିକେ, ଆମେ ତ ନିଶ୍ଚିତ ଭାବରେ ତା ଦେହରେ କିଛି ତ ଗୋଟେ ଲାକୁନା ଦେଇକି, ଜଜମେଣ୍ଟ ଫଜମେଣ୍ଟ ଦେଇକି ଫାଇଲ୍ କରିଥିବୁ ହାଇକୋର୍ଟରେ, ହଁ କି ନାହିଁ? ଫାଇଲ୍ କରିଥିବୁ, ଅବଭିୟସଲି ଫାଇଲ୍ କରିଥିବୁ। In the time of argument ଆମେ କୋର୍ଟକୁ ଦେଖେଇବୁ ଅନରେବୁଲ୍, ଆମେ ତଳ କୋର୍ଟ ଏଇ ଲାକୁନାଟାକୁ ଦେଖିନାହାନ୍ତି, ଏତିକି ଟଙ୍କା ଆଜ୍ଞା କରିଦେଇଛନ୍ତି। ତେଣୁ ହାୟର ଯେତେବେଳେ ଆମେ ହାଇକୋର୍ଟକୁ ଯାଉଛୁ, ଆଜ୍ଞା, ଏଇ ଲାକୁନାଟା ଏଠି ଅଛି, ତେଣୁ ଆକୁ ଏତିକି ଟଙ୍କା କରାଯାଉ, ଆମେ ସେଇ ଅନୁସାରେ ପ୍ରିପେୟାର ହେଇକି ଯାଇଥିବୁ। କୋର୍ଟ ସେଠି ବିଚାର କରିବେ, କିଛି ତ କମେଇବେ। ଆରେ, 20,000 ଟଙ୍କା ତ 2,000 କରିବେନି, 20,000 ଟଙ୍କା 15,000 ଟଙ୍କା କରିପାରିବେ। ତେଣୁ ଏଇଟା କରାଯାଏ। ତେଣୁ ଏଇଟା ଗୋଟେ ବଡ଼ ଜିନିଷ ନୁହେଁ। କିନ୍ତୁ ଲୋକମାନେ ଯେତେବେଳେ ନ୍ୟୁଜ୍ ଦେଖିଦେଲେ, ଆହା, କି ରିଲାକ୍ସ ପୁରା, ଓଫୋ, ମୋ ସ୍ତ୍ରୀଟା ଏତେ ପାଠଶାଠ ପଢ଼ିଛି ଆଉ କେସ୍ ଫେସ୍ କଲେ ସେ କିଛି ମେଣ୍ଟେନାନ୍ସ ପାଇବନି।
ଏହା ଖୁସି ହେଉଛନ୍ତି। ବାସ୍ତବରେ ସେୟା ନୁହେଁ, ବାସ୍ତବରେ 8,000 ଟଙ୍କା, 5,000 ଟଙ୍କା କରାହେଇଛି।
ଓକେ, ଯଦି ବର୍ଷା ଅନୁଭବଙ୍କ କ୍ଷେତ୍ରରେ ଅନୁଭବ ଡିମାଣ୍ଡ କରିଥାନ୍ତେ, ଭରଣ ପୋଷଣ ଦାବି କରିଥାନ୍ତେ ବର୍ଷାଙ୍କ ଠାରୁ, ଏଇଟା କିଛି ପ୍ରୋସିଜିଓର ଅଛି କି, ମାନେ ସ୍ତ୍ରୀ ଠାରୁ ସ୍ୱାମୀ ଚାହିଁଲେ ଭରଣ ପୋଷଣ ନେଇପାରିବ?
ଶୁଣନ୍ତୁ, ଆମେ ଗୋଟେ ଏମିତି କଣ୍ଟ୍ରିରେ ଅଛେ ଯେଉଁ କଣ୍ଟ୍ରିରେ ଜେନେରାଲ ସେନ୍ସରେ ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଇନି। ପୁରୁଷମାନେ ମଣିଷ ନୁହନ୍ତି ବୋଲି ଆମର ମର୍ଯ୍ୟାଦା।
ଏକଥା ଜଣେ ଆଡଭୋକେଟ ହେଇକି ଆପଣ କହିପାରିବେ?
ଅବଭିୟସଲି, ମୁଁ ତ ସବୁ ଜାଗାରେ କହୁଛି, ଆଜି କ'ଣ ନୂଆ କଥା କହୁଛି? ପୁରୁଷମାନଙ୍କୁ ବଡ଼ ପାଟିରେ ଏଇଠି କହୁଛି। ଯଦିଓ କନଷ୍ଟିଟ୍ୟୁସନରେ ଆର୍ଟିକଲ 14 କରାଯାଉଛି men and women are equal right, କିନ୍ତୁ ଥରେ ବାସ୍ତବ ଥରେ ଚିନ୍ତା କରିକି ଦେଖନ୍ତୁ, ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଇଛି କି? ଦିଆଯାଇନି। ଆପଣ ଅଳ୍ପ ଦିନ ପୂର୍ବରୁ ଦେଖିବେ, ଗୋଟେ ଆମର ଲୋକଙ୍କର ସରକାର, ମୋହନ ମାଝୀ ସରକାର, ଅତି ସୁନ୍ଦର ଭାବରେ ନିଜେ ଡିଜି ଉପସ୍ଥିତ ଥିଲେ କେଉଁଠି ଷ୍ଟେଜ୍ ଉପରେ, ବଡ଼ ପାଟିରେ କହିଲେ, ଆଜିଠାରୁ କୌଣସି ଲୋକ ଥାନାରୁ ଫେରିପାରିବ ନାହିଁ, ସମସ୍ତଙ୍କର ଏଫଆଇଆର୍ ହେବ। କହିଲେ ନା ନାହିଁ? ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। କିନ୍ତୁ ଆପଣଙ୍କୁ ଚାଲନ୍ତୁ ମୁଁ ଦେଖେଇଦେବି, ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ ଏଫଆଇଆର୍ଟେ ରେଜିଷ୍ଟ୍ରେସନ୍ ହେବା ପାଇଁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ପିଟିସନ୍ ଫାଇଲ୍ କରିସାରିଲା ପରେ ମଧ୍ୟ ଥାନା ବାବୁମାନେ ଥାନାକୁ ଡାକି ଉକ୍ତ ଯେ ଭିକ୍ଟିମ୍, ଯେଉଁ ପୁରୁଷଟି, ମହିଳାଙ୍କ କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ମରିଯିବେ ଅଡ଼ୁଆରେ, ହଁ, ଅସୁବିଧାରେ ପଡ଼ିଯିବେ। କିନ୍ତୁ ଯଦି ପୁରୁଷଟିଏ ପିଟିସନର ହେଇଥିବ, ଯେଉଁଠି ମହିଳାମାନେ ପିଟିସନର ଆମର କିଛି କଷ୍ଟ କରିବାକୁ ପଡ଼ୁନି, ଆମେ ଥାନାକୁ ପଠାଇଲା ମାନେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍। ଯେଉଁଠି ପୁରୁଷମାନେ ପିଟିସନର ହେଇଥିବେ, ମୁଁ ଚାଲନ୍ତୁ ଦେଖେଇଦେବି, ଅନେକ ଥାନା ଅଧିକାରୀମାନେ ଯେତେବେଳେ ହାଇକୋର୍ଟରେ ପିଟିସନଟା ଫାଇଲ୍ ହେଉଛି, ପୁରୁଷଙ୍କ କଥା ଶୁଣି ନାହାନ୍ତି ବୋଲି, ସେ ଜାଗାରେ ସେ ପୁରୁଷଙ୍କୁ ଡାକୁଛନ୍ତି, ଥାନାରେ ତାକୁ ହାକଲିଂ କରୁଛନ୍ତି, ବସଉଛନ୍ତି, ତାକୁ କହୁଛନ୍ତି ଲେଖେ, ମୁଁ ଏଇଟା ଫାଇଲ୍ କରିନି ବୋଲି। ସେ ଦସ୍ତଖତ କରୁଛି, ମୁଁ ଥାନା କଥା ଆଜ୍ଞା। ନହେଲେ ସାଙ୍ଗେ ସାଙ୍ଗେ ତାକୁ କହୁଛନ୍ତି ଗଞ୍ଜେଇ କେସ୍ରେ ଭିତରେ ପୁରେଇ ଦେଉ। କେଉଁ ବାପକୁ କହିବ ସାଧାରଣ ଲୋକଟେ? ଥାନାକୁ ତ ସମସ୍ତେ ଡରୁଛନ୍ତି ଆଜିକାଲି। ଗଲା ସେଠୁ କହି ତାର ଗୋଟେ ଭିଡ଼ିଓ କରିବେ, ଏମିତିଆ ମୋର ସାଙ୍ଗେ କୌଣସି ପ୍ରକାର ଘଟଣା ଘଟିନାହିଁ, କହ ଆମେ ଭିଡ଼ିଓ କରିବୁ। ସେ କହିବ, ଆଜ୍ଞା, ମୋ ପାଖରେ ମୋ ସାଙ୍ଗରେ ଏମିତି କୌଣସି ଘଟଣା ଘଟିନାହିଁ।
ହୁଏତ ସେ ମିଛ କହୁଥାଇପାରେ।
ମିଛ ସତର କଥା ନାହିଁ।
ଭିକ୍ଟିମ୍।
ସୁପ୍ରିମକୋର୍ଟ କହିଲେ, ସୁପ୍ରିମକୋର୍ଟ କ'ଣ କହିଛନ୍ତି? Supreme court Lalita Kumari versus State of UP, ଏ କଥାରେ କହିଲେ ମାନ୍ୟବର ସୁପ୍ରିମକୋର୍ଟ, ଯେଉଁଠି କଗ୍ନିଜେବୁଲ୍ ଅଫେନ୍ସ ମେଡ୍ ଆଉଟ୍ ହେଉଛି, କେଉଁଠି ରିଟିନ୍ରେ, ଗୋଟେ ସିଟିଜେନ୍ ଯେତେବେଳେ ରିଟିନ୍ ନେଇକି ଯାଉଛି, ଯେଉଁଠି କଗ୍ନିଜେବୁଲ୍ ଅଫେନ୍ସଟା ମେଡ୍ ଆଉଟ୍ ହେଉଛି, ସେଇ ଜାଗାରେ ଏଫଆଇଆର୍ଟାକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ବାଉଣ୍ଡ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଏବଂ ଡାଇରେକ୍ସନ୍ ଦେଲେ ଇନ୍ the କେଉଁଠି ଯଦି ମାନେ କେଉଁଟା ଷ୍ଟେଜ୍ ଉପରେ ଡାଇରେକ୍ସନ୍ ଦେଲେ, କହିଲେ ଯେ ମାନେ ଯଦି କୌଣସି ଗୋଟେ ଲୋକ ମୋ ପାଖକୁ ଗୋଟେ କମ୍ପ୍ଲେନ୍ଟା ଆସିବ ଯେ ତୁମେ ଏଫଆଇଆର୍ଟା ତାଙ୍କ ରେଜିଷ୍ଟ୍ରେସନ୍ କରିନ ବୋଲି, ମୁଁ ଇମିଡ଼ିଏଟଲି ତାଙ୍କ ଚାକିରି ଖାଇଦେବି, ସସ୍ପେନ୍ସନ୍ କରିବି ବୋଲି ନିଜେ କହିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଶହ ଶହ ପିଟିସନ୍ ହାଇକୋର୍ଟରେ ପଡ଼ୁଛି ଆଜ୍ଞା, ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେଉନି। କାହାର? ପୁରୁଷମାନଙ୍କର। ତେଣୁ ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଗଲା କି?
ଓ ଫାଷ୍ଟ ପୁରୁଷମାନଙ୍କୁ ତାହେଲେ ମଣିଷ ହେଲା ପରେ ତାପରେ ଭରଣ ପୋଷଣ ପାଇବେ।
ମୁଖ୍ୟମନ୍ତ୍ରୀ ମଣିଷର ମର୍ଯ୍ୟାଦା ଦେବା ଦରକାର। ହଁ, ଆଗ ବା ମଣିଷ ସେମାନେ ନୁହନ୍ତି, ଆଉ ଭରଣ ପୋଷଣ କେଉଁଠି ପାଇବେ? ତାଙ୍କର କାମ ହେଉଛି ଦିନ ଦ୍ୱିପହର ଖଟିବେ, ଗଧ ଭଳିଆ ପରିଶ୍ରମ କରିବେ, ଝାଳ ବୁହାଇବେ, ଯାହା ରୋଜଗାର କରିବେ, ଯଦି ସ୍ତ୍ରୀ କେସ୍ କଲା, ମେଣ୍ଟେନାନ୍ସ କେସ୍, ତାକୁ ଦେବେ, ଓକିଲଙ୍କୁ ଦେବେ, ଯାଇକି ଥାନାରେ ପୋଲିସ ବାବୁଙ୍କୁ ଦେବେ, ସମସ୍ତଙ୍କୁ ଦେବେ। କେବଳ ତାଙ୍କର ନିଜର କୌଣସି ପ୍ରକାର ବଞ୍ଚିବାର ଅଧିକାର ନାହିଁ। ପୁରୁଷମାନଙ୍କର ଅବସ୍ଥା ଆଜି ଏଇଆ। ତ ଆପଣ ଛୋଟିଆ କଥା ଚିନ୍ତା କଲେ, ଆପଣ ମାର୍କେଟ ବିଲ୍ଡିଂରେ ଯାଉଛନ୍ତି, ଆପଣ ମନେକର ଗୋଟେ ଝିଅ, ଆପଣ ଅନେଇ ନାହାନ୍ତି ସେ ଝିଅକୁ, କିନ୍ତୁ ଯଦି ଗୋଟେ ଝିଅଟି ଆପଣଙ୍କର ଗୋଟେ କମ୍ପ୍ଲେଣ୍ଟ କରୁଛି ଯେ ମୋତେ ଖାଲି ଅନେଇଲା ଆଖି ମାନେ ଖରାପ ଦୃଷ୍ଟିରେ, ଆପଣ ବନ୍ଧା ହେଇକି ଭିତରକୁ।
ଆଚ୍ଛା, ଏଇ ଝିଅଙ୍କୁ ଯୋଉ ଅନେଇବାର କିଛି ଗୋଟେ ବ୍ୟବଧାନ ଅଛି କି?
ଅଛି। ସବୁ ପ୍ରକାର ବ୍ୟବସ୍ଥା ଅଛି ମହିଳାମାନଙ୍କ ପାଇଁ। ଆପଣ ଯେଉଁ ଲ ଗୁଡ଼ାକ ଯାହା କରିଛନ୍ତି ସରକାର, ତାକୁ ଯଦି ମହିଳାମାନେ ଯଦି ପଢ଼ିକି ଜାଣିଦେବେ, ବାପା, ଆଉ ପୁରୁଷମାନେ ବଞ୍ଚି ପାରିବେ ନାହିଁ। ତାକୁ ଆମେ ଖାଲି ଲୁଚେଇ ଲୁଚେଇ ରଖୁଛୁ ପକଟ ଭିତରେ। ତାଙ୍କ ପାଇଁ ଯେଉଁ ପ୍ରକାର ଜଜମେଣ୍ଟ, ତାଙ୍କ ପାଇଁ ଯେଉଁ ପ୍ରକାର ଆଇନର ବ୍ୟବସ୍ଥା, ଆପଣ ଚିନ୍ତା କଲେ ବର୍ତ୍ତମାନ ଏ ଯେଉଁ ବିଡ଼ାନାସୀର ଜଣେ, ବିଡ଼ାନାସୀରେ ନା କଟକରେ ଜଣେ ପୋଲିସ ଇନ୍ସପେକ୍ଟର ଗୋଟେ କଟକରେ ଥିଲେ, ତାଙ୍କ ନାଁରେ ଜଣେ ମହିଳା ଖାଲି ଯାଇକି କମ୍ପ୍ଲେଣ୍ଟ କଲେ ଡିସିପିଙ୍କ ଅଫିସରେ ନା ଡିଜିଙ୍କ ଅଫିସରେ ଯେ ମୋତେ ଅମୁକ ଥାନାଧିକାରୀ ମିସବିହେଭ୍ କଲେ। ସଙ୍ଗେ ସଙ୍ଗେ ତାଙ୍କ ଚାକିରି ଟ୍ରାନ୍ସଫର୍ ସକାଳ ପାଇଲା ବେଳକୁ। କିନ୍ତୁ ଏଠି ବା ସବୁ ଥାନା ଗୁଡ଼ାକ ଏବେ ଆପଣ ନେଇକି ହିଡେନ୍ କ୍ୟାମେରା ନେଇକି ଯାଆନ୍ତୁ, ଯେଉଁ ଥାନାକୁ ଯିବେ ସବୁ ଥାନାରେ ବିଚରା ପୁରୁଷ ଗୁଡ଼ାକ ଏମିତି ହାତ ଜାକିକି ଠିଆ ହେଇଥିବେ। ଥାନା ବାବୁ ରାତି 11ଟା କି 12ଟା ବେଳକୁ ଆସିବେ, ତାଙ୍କୁ କୁଆଡ଼େ ଆସିଲୁ, କୁଆଡ଼େ ଆସିଛୁ? ନା ଆଜ୍ଞା, ମାଡ଼ ମୋତେ ମାରିଛି ମୋ ସ୍ତ୍ରୀ ଆଜ୍ଞା, ମୁଁ ରକ୍ଷା। ତୋ ସ୍ତ୍ରୀ ତୁ ଶଳା ସମ୍ଭାଳି ପାରୁନଥିବୁ ବୋଲିଲା, ତତେ ଶଳା ପିଟିଲା, ଯା କାଲି, ସେ କାଲି 11ଟା ବେଳକୁ ଆସେ।
ମାନେ ଏକଥାକୁ ପୋଲିସ ମାନେ କହୁଛନ୍ତି?
ଆପଣ ଏଇ ଦେଖୁନାହାନ୍ତି? ଆରେ ଆଜ୍ଞା, ଦେଖନ୍ତୁ ଥରେ ପ୍ରାକ୍ଟିକାଲ ଆଉ ଥିଓରି।
ପ୍ରାକ୍ଟିକାଲ ଜିନିଷଟାକୁ ଥରେ ଯାଇକି ଦେଖନ୍ତୁ, ଥାନାରେ କେଉଁ ଅବସ୍ଥାରେ ପୁରୁଷମାନେ କଲବଲ ହେଉଛନ୍ତି।
ଏମିତି ଗୋଟେ
ସେଇଟାକୁ, ସେ ରୁଲ୍ଟାକୁ ମୁଁ ଆକ୍ଚୁଆଲି ଯଦିଓ ମୁଁ ଜାଣିଛି ସେ ଜଜମେଣ୍ଟ ଏବଂ ପାଠଟା ପଢ଼ିଛି, ସେଇ ଜିନିଷ ଗୁଡ଼ାକୁ ମୁଁ ଆପଣଙ୍କ ଆଗରେ ଡିସକ୍ଲୋଜ୍ କରିବାକୁ ଚାହୁଁନି। ସେଇଟା ଲୋକଙ୍କର ପରିବାର ଭାଙ୍ଗିବ, ତା ଦ୍ୱାରା ଯୋଡ଼ି ହେବନି। କାହିଁକି? ଯଦି ଗୋଟେ ଜଣେ ଜାଣିଦେବ, ମନେକର ଆପଣଙ୍କ ପକେଟରେ ଗୋଟେ ବନ୍ଧୁକଟେ ଅଛି କି ଘରେ ଗୋଟେ ବନ୍ଦୁକ ଅଛି, ଲାଇସେନ୍ସ ପ୍ରାପ୍ତ ହେଉ ଅଛି, ଗୋଟେ କାହା ସାଙ୍ଗେ ଆପଣଙ୍କର ଗୋଟେ ପାଟିତୁଣ୍ଡ ଲାଗିଲା, ଆପଣ ରାଗିକି ଯାଇକି ବନ୍ଧୁକଟା ଫୁଟେଇ ଦେଉଛନ୍ତି ନା ନାହିଁ ବାପା? ହଁ କି ନାହିଁ? କିନ୍ତୁ ଯଦି ବନ୍ଦୁକଟା ନଥିବ କ'ଣ କରୁଛନ୍ତି? ଟିକେ ସମ୍ଭାଳି ଯାଉଛନ୍ତି, ପର ମୁହୂର୍ତ୍ତରେ ଅଧଘଣ୍ଟା ପରେ ପୁଣି ସମାଧାନ ହେଇଯାଉଛି। ହଁ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଝିଅମାନେ ଜାଣିଲେ ଯେ ଆମକୁ ଯଦି ଜଣେ ଆମ ସାଙ୍ଗେ ଜଣେ ଫିଜିକାଲ୍ ଆଫେୟାର୍ସ ରଖିଲା କି ଆମେ ଜଣକୁ ପ୍ରେମ କଲୁ, ଭଲ ମନ୍ଦ କଲୁ ଏବଂ ପର ମୁହୂର୍ତ୍ତରେ ତାଙ୍କ ମାନେ ବାହା ହେଲାନି, ଆମେ ତା ନାଁରେ ଗୋଟେ ରେପ୍ କେସ୍ଟେ ଦେଇଦେଲୁ। ବୁଝିପାରିଲେ ମୋ କଥା? ତା ଦ୍ୱାରା କ'ଣ ହେଉଛି? ବର୍ତ୍ତମାନ ଝିଅମାନେ ଯେତେବେଳେ ଜାଣିଗଲେ ଏସବୁ ଜିନିଷ, ମୋତେ ଯଦି ସେ ବାହା ନ ହେବ ମୁଁ ଯିବି ରେପ୍ କେସ୍ ଦେବି, ଜାଣିଗଲେ ଗଣିତଟା ଜାଣିଗଲେ। ଜାଣିବା ଦ୍ୱାରା ଦେଖନ୍ତୁ ଆମର କେତେ ଲସ୍ ହେଲା। ପ୍ରଥମ ଲସ୍ ହେଲା କ'ଣ? ସାରା ବିଶ୍ୱରେ ଭାରତର ଛବି ଖରାପ ହେଲା। କାହିଁକି? ଯେତେବେଳେ ମିଛ ରେପ୍ କେସ୍ ସଂଖ୍ୟା ଯେତେବେଳେ ବଢ଼ି ଚାଲିଲା, ପ୍ରୋବ୍ଲେମ୍ ହେଲା କ'ଣ? ଦେଖନ୍ତୁ କେତେ କ୍ଷତି ହେଉଛି ସମାଜର। ଭାରତରେ ମହିଳାମାନେ ସୁରକ୍ଷିତ ନୁହନ୍ତି, କାରଣ ଏତିକି ରେପ୍ କେସ୍ ଲଜ୍ ହେଲା। କେତେ ସତ କେତେ ମିଛ ସେଟାରେ ଦେଖାଗଲାନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ମିଛ ରେପ୍ ସଂଖ୍ୟା ବଢ଼ି ଚାଲିଲା, ଯେଉଁଠି ଗୋଟେ ସତରେ ଯେଉଁଠି ଗୋଟେ ରେପ୍ ଯେଉଁଠି ହେଉଛି, ଲୋକମାନେ ଭାବିଲେ କ'ଣ ନା ଏଇଟା ବି ମିଛ ହେଇଥିବ, କାରଣ ଏଇଟା ମିଛ ସଂଖ୍ୟା ବଢ଼ିଗଲା। ଯେଉଁଠି ଗୋଟେ ସତ ରେପ୍ କେସ୍ ହେଇଥିବା ଲୋକ ସିଏ ବି ନ୍ୟାୟ ପାଇପାରିଲା ନାହିଁ। ଏବଂ ତୃତୀୟ ଜିନିଷ କ'ଣ ହେଲା ନା, ଏଇ ଯେଉଁ ମିଛ ରେପ୍ କେସ୍ ଗୁଡ଼ାକ ହେବା ଦ୍ୱାରା ଯେଉଁଠି ଗୋଟେ ମନେକର ଗୋଟେ ପୁଅ ଝିଅ ଭିତରେ ସମ୍ପର୍କ ଅଛି, ଯଦି ଥାନାକୁ କେସ୍ଟା ନ ଯାଇଛି ସେଇଟା ଗୋଟେ ରିୟୁନିୟନ୍ ହେବାର ବହୁତ ଚାନ୍ସେସ୍ ଅଛି। କିନ୍ତୁ ଯଦି ୱାନ୍ସ ଥାନାକୁ କେସ୍ ପଳେଇଲା, ଗୋଟେ ଲୋକ ଆରେଷ୍ଟ ହେଇକି ଜେଲ୍କୁ ପଳେଇଲା, ତାହେଲେ ଆଉ ସେଠି ରିୟୁନିୟନ୍ ହେଇପାରିବ ନାହିଁ। ଗୋଟେ ଲୋକ ଜେଲ୍କୁ ପଳେଇଲା ପରେ ଆଉ ସେ ତାକୁ ବାହା ହେବ କି?
ନା।
ଦେଖନ୍ତୁ, ତା ପରିବାର ନଷ୍ଟ, ଆ ପରିବାର ନଷ୍ଟ, ଆ ଜୀବନ ନଷ୍ଟ, ତା ଜୀବନ ନଷ୍ଟ। ତେଣୁ ଏ ଯେଉଁ ଲଟା ଜାଣିବା ଦ୍ୱାରା ଲୋକମାନେ ଯେଉଁ ମିଛ ରେପ୍ କେସ୍ ହେଇପାରୁଛି ବୋଲି ସମାଜର କ୍ଷତି ହେଲା ନା ନାହିଁ? କେବଳ ଜଣିଆ ଲୋକ ତା ଦେହରେ ଲାଭ କଲା। କିଏ ପଚାରନ୍ତୁ, କିଏ ପଚାରନ୍ତୁ?
କିଏ ଲାଭ କଲା ଆଜ୍ଞା?
ଏଇ ଯେଉଁ ସମାଜସେବୀମାନେ ବାହାରିଛନ୍ତି, କିଛି ସମାଜସେବୀ ବାହାରିଛନ୍ତି, ମୋବାଇଲ ଧରା ସମାଜସେବୀ, ମୋବାଇଲ ଧରିକି ଏମିତି ଚାଲିଥିବେ, ଯୁଆଡ଼େ ଯିବେ ଖାଲି ମୋବାଇଲ ଧରିକି। ଆରେ ସେ ଲୋକଟା ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ପାଇଁ ତାକୁ ଗୋଟେ କନଭିନ୍ସ କରନ୍ତୁ, ତାକୁ ସେ କେମିତି ତା ପରିବାର ବସିବ ସେଇଟା ଚିନ୍ତା କରନ୍ତୁ। ତା ବଂଶ ବୁଡ଼ିବାକୁ ମୋବାଇଲ ଧରିକି ଆମେ ଏମିତି ସମାଜସେବୀ, ମୋବାଇଲ ଧରିକି ତା ଫଟୋ ଉଠାଇକି ଖାଲି ପୋଷ୍ଟ। ଆଚ୍ଛା, ଆ ଦ୍ୱାରା ତାଙ୍କ ପରିବାର ରହିଲା ନା ଭାଙ୍ଗିଲା? ଥାନା ବାବୁମାନଙ୍କୁ ଯାଇକି ଏମାନେ ବି ଯାଇକି ଆମେ ଅମୁକ ଜାଗାରୁ ଆସିଛୁ, ଥାନା ବାବୁ ବି ଡରିଲେ ମହିଳାମାନଙ୍କୁ, କାରଣ ସେ ତାଙ୍କ ନାଁରେ ବି କମ୍ପ୍ଲେନ୍ କରିବେ, ଆମେ ଥାନା ଗଲୁ ଆମ କଥା ଶୁଣିଲେନି। ଆଚ୍ଛା, ଥାନା ବାବୁ ପୁଲିସ ମାନେ ପୁରୁଷଙ୍କ କଥା ଶୁଣୁନାହାନ୍ତି ଯେଉଁଠି ସତ କଥା, ସେ ମାଇପମାନଙ୍କ ପଛରେ ହୁଇସିଲ୍ ମାରି ଚାଲି ଯାଇଛନ୍ତି ଏମିତି ଏମିତି କରି। କ'ଣ ଷ୍ଟାଇଲରେ ଥାନା ବାବୁ ମାନେ ଚାଲୁଛନ୍ତି କି ମାଇପମାନଙ୍କ ପଛରେ? ଆରେ ତମକୁ କିଏ କହିଲା ତାଙ୍କ ପଛରେ ତମକୁ ଯିବା ପାଇଁ? ଥାନାର କାମ କ'ଣ? ଯିଏ ଭିକ୍ଟିମ୍ ସିଏ ଆସି ଗୋଟେ କମ୍ପ୍ଲେନ୍ କଲା। ଥାନା ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି। ସିଏ ତାର ଇଣ୍ଡିପେଣ୍ଡେଣ୍ଟ ଭାବରେ ତା ନିଜ ଗାଡ଼ିରେ, ସରକାର ତାକୁ ପଇସା ଦେଇଛନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ସିଏ ତାର ସେ ଯିବ ଇନଭେଷ୍ଟିଗେସନ୍ କରିବା ପାଇଁ। ସିଏ କ'ଣ ଏଇ ମାଇପମାନଙ୍କ ସାଙ୍ଗରେ ଯାଉଛି? କହିବା କାହାକୁ ଏଠି ଶୁଣିବ କିଏ? ଗୋଟେ ଲୋକ ମୁଁ କେତେ ବାଡ଼େଇ ହେବି? ତେଣୁ ଯିଏ ଯାହା କରୁଛି କରୁଥାଉ। ଯେତେବେଳେ ଅଣ୍ଡିରାମାନେ ସମସ୍ତେ ଯେତେବେଳେ ସମସ୍ତେ ଘର ଘରେ ବନ୍ଧା ହେଇକି ଭିତରେ ପଶିବେ, ସେତେବେଳେ ଏକତ୍ରିତ ହେଇକି କ'ଣ ଭାରତବର୍ଷରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ। ସେଥିରେ ବୁଝିପାରିବେ ଯେ ପୁରୁଷମାନେ କେତେ ଅସୁରକ୍ଷିତ।
ନା, ପୁରୁଷମାନଙ୍କ ପାଖରେ ଯେହେତୁ ଏତେ ସାରା କାମ ରହୁଛି, ସେଥିପାଇଁକା ଟିକେ ଲାଗୁନି କି ମାନେ ଡର ଲାଗୁଛି କି କ'ଣ କରିବେ କ'ଣ ନାହିଁ?
ଆପଣ ଆପଣଙ୍କ ଦେହରେ ମଶା ବସିଲେ ବାଡ଼ଉଛନ୍ତି ନା ନାହିଁ?
ଟାଇମ୍ ଏକଜୁଟ ହେଇପାରୁନାହାନ୍ତି ପୁରୁଷ। ବାଡ଼ଉଛି।
ବାଡ଼ଉଛନ୍ତି ତ? ତାହେଲେ ଆପଣଙ୍କ ଘରେ ନିଆଁ ଲାଗିଗଲେ ଲିଭଉଛନ୍ତି ନା ନାହିଁ? ଆଉ ଲିଭଉଛନ୍ତି ଯଦି ଆପଣଙ୍କ ଗୋଟେ ପରିବାର ଭିତରେ ଗୋଟେ ଭାଇଟେ କାଲି ଯେତେ ରାମ ପୁଅ ବନ୍ଧା ହେଇଛି, କାଲି ଆପଣଙ୍କ ପୁଅ ଯେତେବେଳେ ବନ୍ଧା ହେବ ମିଛ କେସ୍ରେ, ସେଥିରେ ଖୁସି ଲାଗିବ ଆପଣଙ୍କୁ। ତେଣୁ ଯେତେବେଳେ ପଡ଼ିଶା ଘର ଲୋକମାନେ ହାରାସମେଣ୍ଟ ହେଉଛନ୍ତି, ସେତେବେଳେ ମଧ୍ୟ ମନେକର ଆମେ ଯେଉଁ କେଉଁଠି ଯେଉଁ କାଶ୍ମୀରରେ ଫାୟାରିଂ ହେଲା, ଆମେ ଏଠି ମନ ଦୁଃଖ କରୁନେ? ଏଇନା ଆମକୁ ଏଇନା ଗୋଟେ ଅର୍ଡ଼ର ଆସିବ ଯେ କେଉଁ କେଉଁମାନେ ଆସ, ଯେଉଁ ଦେଶ ପାଇଁ ଲଢ଼େଇ କରିବା ପାଇଁ କେଉଁମାନେ ପ୍ରସ୍ତୁତ ଅଛନ୍ତି। କିଏ ଯାଉନ? ମୁଁ ତ ଆଗରେ ଦୌଡ଼ିକି ପଳେଇବି, ମୁଁ ତ ଆଗରେ ଦୌଡ଼ିକି ପଳେଇବି, ଚାଲ ମୁଁ ଆଗରେ ଚାଲିଲି, କିଛି ଅସୁବିଧା ନାହିଁ। ମୁଁ କ'ଣ ଏକୁଟିଆ? ମୋ ଭଳି ଶହ ଶହ ଯୁବକ ଯେଉଁମାନେ ସବୁ ଅଛନ୍ତି, ଆମେ ତ ବୁଢ଼ା ଲୋକ, ସରି କହିଦେଲି ଭୁଲରେ ଯୁବକ, ମାନେ ଆମେ ବୁଢ଼ା ଲୋକ, ଆମେ ବୁଢ଼ା ଲୋକମାନେ ମଧ୍ୟ, ମୋ ବୟସର ବୁଢ଼ା ଲୋକମାନେ ମଧ୍ୟ ଚାଲିବୁ ଯୁଦ୍ଧ କରିବା ପାଇଁ। କିଛି ଯେତିକି ଜାଣିଛୁ, ହଁ ଠେଙ୍ଗାରେ ତ ବାଡ଼େଇବୁ, ମୋ ବନ୍ଧୁକ ସିନା ଶିଖିନୁ, ହଁ ଠେଙ୍ଗାରେ ପିଟି ଦେବୁ, ଟେକା ତ ମାରିପାରିବୁ ଦୁଇ ଚାରିଟା, କ'ଣ କହୁଛନ୍ତି ମ, ଚାଲିଯିବୁ ଆମେ। ନହେଲେ ଆମକୁ ଯଦି ଦେବେ ବତେଇବେ ଏମିତି ଏ ଯେଉଁ କ'ଣ ଯେଉଁ ବମ୍ ଫମ୍ କହୁଛୁ, ଫୋପାଡ଼ି ସବୁ ଫୋପାଡ଼ି ଦେବୁ ଯାହା ହେଉଛି। ଆରେ ଲୋକ ବଳ ଆମେ ତ ଯେତିକି ସପୋର୍ଟ କରିବୁ, କିଛି ନା ପାଣି ବୋତଲ ଧରିକି ତାଙ୍କ ପଛରେ ତ ଧାଇପାରିବୁ ପିଇବା ପାଇଁ ସୈନିକମାନେ, ଯାହାହେଲେ ଆମେ କରିପାରିବୁ।
ଟେରରିଷ୍ଟ ମାନେ ବି ଦେଖନ୍ତୁ ବାଛି ବାଛି କେବଳ ପୁରୁଷମାନଙ୍କୁ ମାରିଲେ।
କ'ଣ କରାଯିବ ବର୍ତ୍ତମାନ? ପୁରୁଷମାନଙ୍କୁ କାହିଁକି ସେମାନେ ମାରିଲେ? ମାରିବାଟା ବଡ଼ ଦୁଃଖର କଥା। ତେଣୁ ତାଙ୍କ ଆଗରେ ପୁରୁଷ ମହିଳା କ'ଣ? କିନ୍ତୁ ମାନେ thank ଗଡ଼୍, କିଛି ମହିଳାମାନଙ୍କୁ ତ ସେମାନେ ରକ୍ଷା କରିପାରିଛନ୍ତି ନା। ଭଗବାନଙ୍କର କେଉଁଠି ନା କେଉଁଠି ତାଙ୍କୁ ଗୋଟେ ସଦ୍ବୁଦ୍ଧି ହେଇଛି, ସେ ସମସ୍ତ ଲୋକଙ୍କୁ ନ ମାରିଛନ୍ତି, କିଛି ତ ଲୋକଙ୍କୁ, କାହିଁକିନା ବନ୍ଧୁକ ପାଖେ ତାଙ୍କର ଗୁଳିର ଅଭାବ ନାହିଁ। ତେଣୁ ଫୁଟଉ ଫୁଟଉ ଯାହା ଫୁଟିছে, କ'ଣ ଭାବି ଦେଇଛନ୍ତି, ମାରି ଦେଇଛନ୍ତି, ମାରି ଦେଇଛନ୍ତି।
ଏବେ କିଛିଟା ମ୍ୟାଟର ଆମେ ଦେଖୁଛୁ, ଯେଉଁମାନେ କି ମାନେ ସାବାଳକ ହେଲା ପରେ ଯଦି କୌଣସି ଝିଅ ସହିତ ସମ୍ପର୍କ ରଖୁଛନ୍ତି, ସେ ଝିଅ ଓଲଟିକି ଆସି ଗୋଟେ ରେପ୍ କେସ୍ଟେ ଦେଇଦେଉଛି।
ସେଇଟା ପରା କହୁଛି ଆପଣଙ୍କୁ।
ତାହେଲେ ଗୋଟେ ପୁଅଟେ କେତେ ବୟସରେ ଶାରୀରିକ ସମ୍ପର୍କ ରଖିବ, ଆଉ ଯଦି ଝିଅ କମ୍ପ୍ଲେନ୍ କରୁଛି ତାହେଲେ ସେ ମାନେ ଆଇନରେ ଯିବ ନାହିଁ, ମାନେ ଦୋଷୀ ହବ?
ପୁଅ ପୁରୁଷଟା କେତେବେଳେ ସେଫ୍ଟି ନୁହଁ। ଖାଲି ମନ ଆପଣ କେତେ ବୁଝୁନାହାନ୍ତି କି କ'ଣ? ମୁଁ କହିଲି, ଆପଣ କହିଲି ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଏ ନାହିଁ। ହଁ, ସାଙ୍ଗ ହେଇକି ବା ସମ୍ପର୍କ ରଖିକି କହୁଛନ୍ତି, ଇଆଡ଼େ ଏଫଆଇଆର୍ କହୁଛନ୍ତି ସାଙ୍ଗ ହେଇକି ଆମେ ସମ୍ପର୍କ ରଖିଥିଲୁ, ତାପରେ ଆଜ୍ଞା ମୋତେ ଜବରଦସ୍ତି କଲା। ହରେ କୃଷ୍ଣ, ଆରେ ସାଙ୍ଗ ହେଇକି ସମ୍ପର୍କ ରଖିଥିଲା ବୋଲି କହିଲ, ତାପରେ ବି ପୁଅ ଜେଲରେ।
ତାହେଲେ ପୁଅଟିଏ ସମ୍ପର୍କ ରଖିବା ବୟସ?
ବୟସ କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ପୁରୁଷଙ୍କୁ ପୁରା ମଣିଷର ମର୍ଯ୍ୟାଦା ଦିଆଯାଉନି ଏଠି। କାଲି ସକାଳେ ଆପଣ ମନେକର ଜଣେ ଟାର୍ଗେଟ୍ କଲା ଯେ ଆପଣଙ୍କୁ ମୁଁ ବନ୍ଧାଇବି, ଆପଣ ଗୋଟେ ସ୍ତ୍ରୀ ଲୋକଙ୍କୁ ଟୋଟାଲି ଚିହ୍ନି ବି ନାହାନ୍ତି, ଟୋଟାଲ ଜାଣିନାହାନ୍ତି କି ଚିହ୍ନିନାହାନ୍ତି, ସିଏ ଯଦି କହିଲା ମୋତେ ରେପ୍ କଲେ ବୋଲି, ଆପଣ ବନ୍ଧା ହେଇକି ଭିତରକୁ ଯିବେ, 100% ଯିବେ, 100ରେ 100 ଯିବେ। ଆଉ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଲା। ହଁ, ତା ପରଦିନ ଆପଣଙ୍କର ଯେଉଁ ସାଙ୍ଗମାନେ ନାହାନ୍ତି, ଯେଉଁମାନଙ୍କ ସାଙ୍ଗେ ଆପଣ ବୁଲିକି ବେଗ ଧରିକି ବୁଲୁଛନ୍ତି, ସେଇମାନେ କହିବେ ରାହୁଲର ଟିକେ ଦୋଷ ଥିଲା, ଆଉ ଥିଲା ଟିକେ ଦୋଷ। ସେ ଯଦିଓ ଆପଣ ଚିହ୍ନିନାହାନ୍ତି, ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ସେଇମାନେ କହିବେ, ସେଇ ଅଣ୍ଡିରା ମାନେ ନା ନାଇଁ, ସେଇ ପାଇଁ ପରା ମାନେ ଫୁସୁରୁ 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 ହେଇକି କୁଆଡ଼େ ପଳଉଥିଲା, ତାର ଟିକେ ଦୋଷ ଥିଲା। ଆଉ ଏଇ ସମାଜର ଲୋକମାନେ କହିବେ। ଆଉ ଯେଉଁଟାକୁ ଆପଣ ସମ୍ଭାଳି ପାରିବେନି, ଆପଣ ମାନେ ଅନେକ ସମୟରେ ଯେଉଁ ୟା ପାଇଁ ଲୋକମାନେ ଜୀବନ ବି ଦେଉଛନ୍ତି, ତାର ଉଦାହରଣ ଆପଣ ଦେଖନ୍ତୁ। ଏଇ କେନ୍ଦ୍ରାପଡ଼ାରେ ଏଇ ଅଳ୍ପ ଦିନ ତଳେ ଜଣେ 48 ବର୍ଷୀୟ ଜଣେ ଲୋକ, ଆପଣଙ୍କ ସେ ପ୍ରେସ୍ ରିପୋର୍ଟର ତାଙ୍କୁ ବ୍ଲାକମେଲିଂ କରୁଥିଲେ ଗୋଟେ ଜଣେ ମହିଳାଙ୍କ ସାଙ୍ଗେ ମିଶିକିରି 10 ଲକ୍ଷ ଟଙ୍କା ଦେବା ପାଇଁ। ସେ ବର୍ତ୍ତମାନ କିଛି ହେଇଛି? ସେ ବନ୍ଦା, ସେ ବିଚରା ମଶାଣି ଭିତରେ ମୋଟର ସାଇକେଲ, ତାଙ୍କର ମୋବାଇଲ, ସୁଇସାଇଡ଼ାଲ ନୋଟ୍ ସବୁ ଛାଡ଼ି, 700 670 ଟଙ୍କା, କିଛି ମେଡ଼ିସିନ ଏସବୁ ଛାଡ଼ି ଦେଇକି ନିଜେ ଟାଙ୍ଗି ହେଇ ପଡ଼ିଲେ ସବୁ ଲେଖିକିରି। କିଛି ହେଉଛି? କିଛି ନାହିଁ।
କିନ୍ତୁ ଆଜ୍ଞା, ଆପଣ ବି ସେଇ ମିଛ ରେପ୍ କେସ୍ରେ ଜେଲ୍ ଯାଇଥିଲେ।
ହଁ, ଯେଉଁଥିପାଇଁ ତ ପୁରୁଷ କମିଶନ ଆଜି ସୃଷ୍ଟି। ମୁଁ ଆଇଲି କେଉଁଠି ସ୍ୱର୍ଗରୁ ଗଳି ପାଇଲି? ମୁଁ ବା କହିଲି ମୁଁ ବି ଗୋଟେ ପୁରୁଷ ନା, ମୁଁ ଆଉ ଦେଖିବି ପୁରୁଷ କି ନାହିଁ ତମେ ଜାଣିବ। ହରେ କୃଷ୍ଣ, ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଉ ନାହିଁ।
ଏଇ କ'ଣ ଯେଉଁ ପୁରୁଷମାନେ ଏମିତି ଅତ୍ୟାଚାର ହେଉଛନ୍ତି, ସେମାନେ କ'ଣ ଓକିଲାତି କରିବା ଦରକାର, ପାଠ?
ନାଇଁ ନାଇଁ ନାଇଁ, କାହା ଓହୋ, କେଡ଼େ କେଡ଼େ ଲୋକ ଆଜ୍ଞା, ସେଠି ଜର୍ଣ୍ଣାଲିଷ୍ଟ ନୁହଁ, ମନ୍ତ୍ରୀ ନୁହଁ, କି କାହା ନାଁରେ ଏଠି ରେପ୍ କେସ୍ ହେଇନି, ଫଲ୍ସ କେସ୍? ହଜାର ହଜାର ମନ୍ତ୍ରୀ, MLA, MP, police ବାବୁ, ଓକିଲ, କାହାକୁ ଛାଡ଼ିଛନ୍ତି କହିଲେ? ସାମ୍ବାଦିକ କାହାକୁ ଛଡ଼ା ହେଇଛି? ଏବେ ଆପଣ ପୁରା ସବୁଠୁ ଆପଣ ସାମ୍ବାଦିକ ଲାଇନ୍ରେ ଅଛନ୍ତି, କାହା ନାଁରେ ଫଲ୍ସ ରେପ୍ କେସ୍ ହେଇଥିଲା?